ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗଦ୍ୟ ବିଭାଗରୁ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ବାଛି ଲେଖ, ଯେକୌଣସି 8ଟିର। ତ ଆମେ ଦେଖିବା, ସମୟ ସ୍ରୋତରେ ଲେଖକଙ୍କ ଅବସ୍ଥା କିପରି ହୋଇଥିଲା? ସୂକ୍ଷ୍ମ ତୃଣ। ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କୁ ଲେଖକ କ'ଣ ବୋଲି ଅଭିହିତ କରିଛନ୍ତି? କୃତକର୍ମର ପରିଣାମ। ସମସ୍ତ ଶିକ୍ଷିତ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅଭିଜାତ। କେଉଁ ବିଜ୍ଞାନ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱର ଅନୁସନ୍ଧାନ କରିଥାଏ? ପଦାର୍ଥ ବିଜ୍ଞାନ। ଆଧ୍ୟାତ୍ମିକତା କେଉଁମାନଙ୍କ ବୈଶିଷ୍ଟ୍ୟ? ଭାରତୀୟ। ଅନ୍ନଦାସଙ୍କର ମାତୃଭାଷା କ'ଣ ଥିଲା? ବଙ୍ଗଳା। ସ୍ୱଭାବ କବି ଗଙ୍ଗାଧର ମେହେର। ପୋଲିସ କେଉଁ ଦେଶର ଭାଷା? ପୋଲାଣ୍ଡ। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି କେଉଁ ପୁସ୍ତକର ଅଂଶ ବିଶେଷ? ପତି ବିବେକାନନ୍ଦ। କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କ ଅତିଥି ହୋଇଥିଲେ? ପୁତନା। ବିଭାଗରୁ ପ୍ରଶ୍ନଗୁଡ଼ିକର ଯଥାର୍ଥ ଉତ୍ତର ବାଛି ଲେଖ, ଯେକୌଣସି 7ଟିର। ଉତ୍କଳ ଜନନୀଙ୍କର କ'ଣ ସୁନ୍ଦର ବୋଲି କବିତାରେ କୁହାଯାଇଛି? ହସ ଓ ଭାଷା। ବିଶ୍ୱନାଥ କହିଲେ କେଉଁ ଦେବତାଙ୍କୁ ବୁଝାଏ? ଏଇଟା ଶିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସପ୍ତସାଗରରେ ଅନ୍ତର୍ଭୁକ୍ତ? ଗରଳ। ଦୁକୁଳ କହିଲେ କ'ଣ ବୁଝାଏ? ଦୁକୁଳ କହିଲେ କ'ଣ ବୁଝାଏ? ପାଟଲୁଗା। କାହା ଉପଦ୍ରବ ଯୋଗୁଁ ଶାନ୍ତି ଲୋକାଳୟ ଛାଡ଼ିଛନ୍ତି? ଏଟା କଳି। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବିଦେହର କନ୍ୟା। କ'ଣ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି? ବନ୍ଧନ ରାଜି। କାହାକୁ ବନ୍ଧନର ହରା ବୋଲି କବି କହିଛନ୍ତି? ତରୁଣକୁଲ। ଚେତନ ଗରଭା କାହାକୁ କୁହାଯାଏ? ଚେତନ ଗରଭା କାହାକୁ କୁହାଯାଏ? ମାଟି। ଗଳ୍ପ ଓ ଏକାଙ୍କିକା ବିଭାଗରୁ ପ୍ରଶ୍ନଗୁଡ଼ିକ ଯଥାର୍ଥ ଉତ୍ତର ବାଛି ଲେଖ, ଯେକୌଣସି 5ଟିର। କାଠ ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧଅ କାଠ। କାଠୁରିଆ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାମ। ମନ୍ଦିର ଆଗରେ କାହା ଘର? ମନ୍ଦିର ଆଗରେ ମନ୍ଦିର ପୂଜକଙ୍କ ଘର। ମୋତେ ଯେତେ ମାଠିବୁ ମାଠ, କାହା ବିଷୟରେ ଏହା କୁହାଯାଇଛି? ନଟବର ବାବୁଙ୍କ ଝିଅ ବିଷୟରେ କୁହାଯାଇଛି। କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପ୍ରୀତି। ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? ମାଡ୍ରାସରୁ ଆସୁଥିଲେ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହା ଶିବେଇ। ରୂଢ଼ିର ଯଥାର୍ଥ ଉତ୍ତରଟି ଉତ୍ତର ପର୍ଯ୍ୟାୟରୁ ବାଛି ଲେଖ, ଯେକୌଣସି 5ଟିର। ଆକାଶ କୁସୁମ, ବୃଥା ସ୍ୱପ୍ନ। ଗାଲରେ ହାତ ଦେବା। ଗାଲରେ ହାତ ଦେବା ମାନେ ଚିନ୍ତାରେ ବା ଚିନ୍ତିତ ହେବା। ଅନ୍ଧ ବୁଝାମଣା, ଅନ୍ୟାୟର ବିଚାର। ବାଟ କାଟିବା, ନିଜ ସୁବିଧା ଦେଖିବା। ତଲେ ପକାଇବା। ତଲେ ପକାଇବା ମାନେ ଅନ୍ୟମାନେ ଅମାନ୍ୟ କରିବା। ତଲେ ପକାଇବା, ଅମାନ୍ୟ କରିବା। କପାଳ ଫାଟିବା, ସର୍ବନାଶ ହେବା। କପାଳ ଫାଟିବା, ସର୍ବନାଶ ହେବା। ଅକଲ ଗୁଡ଼ୁମ, ବୁଦ୍ଧିବଣା ହେବା। ଉତ୍ତରମାଲା ମଧ୍ୟରୁ ଶୁଦ୍ଧ ପ୍ରୟୋଗର ଆଧାରରେ ଠିକ୍ ଉତ୍ତରଟି ବାଛି ଲେଖ, ଯେକୌଣସି 5ଟି।
ଶାରୀରିକ। ଏଠାରେ ସୁଆକାରେ ସା ର ଦୀର୍ଘ ରି ହ୍ରସ୍ୱ ରି କ, ଶାରୀରିକ। ଅକ୍ଷୁଣ୍ଣ। ଅକ୍ଷୁଣ୍ଣ ମାନେ ଅ କ୍ଷ କ୍ଷୁ ନ ତଲେ ନ, ଅକ୍ଷୁଣ୍ଣ, ଡବଲ ଆଇର ସି। ମିନତି। ମିନତି, ମର୍ଷ ମି ନ ତର୍ତତି ମିନତି, ଟ୍ରିପଲ ଆଇର ସି। ସୌଜନ୍ୟତା, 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 ସୌଜନ୍ୟ, ସୌଜନ୍ୟ, ଆଇଭିର ବି ହବ। ଆଉ ଭିର ସୁଷମା, ସୁଷମା ଏ ହବ, ସୁଷମା ହିଁ ଠିକ ଅଛି, ଭିର ଏ। ବି I ଶ୍ରେଷ୍ଠତମ, ଶ୍ରେଷ୍ଠତମ, ଶ୍ରେଷ୍ଠ, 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 ବି ହବ, ଭି ଆଇର ବି ହବ। ତାପରେ ନମ୍ବର 6 ନମ୍ବର ଭି ଡବଲ ଆଇର ଶିକ୍ଷୟିତ୍ରୀ, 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 ଡି ହବ, ଶିକ୍ଷୟିତ୍ରୀ ଡି ହବ। ରାମକେରି ଛନ୍ଦରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 16ଟି, କିନ୍ତୁ ଏଠାରେ 16 ଅପସନରେ ଦିଆଯାଏନି, ତ ଯେଉଁଟା ବି ଚୁଜ୍ କରିବେ ତାହା ଠିକ୍ ହେବ। ରାମକେରି ଛନ୍ଦର ପ୍ରତିପାଦ ଅକ୍ଷର ସଂଖ୍ୟା 16, କିନ୍ତୁ ଏଠାରେ ଗୋଟିଏ ବି ଅପସନରେ ନାହିଁ, ଯେଉଁଟା ବି ଆପଣ କରିବେ ଠିକ୍ ହୋଇଥିବ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ କ'ଣ? ଗୁଜ୍ଜରୀ। ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦ ଥାଏ? ବଙ୍ଗଳାଶ୍ରୀ ଛନ୍ଦରେ କେତୋଟି ପାଦ ଥାଏ? 2ଟି ପାଦ ଥାଏ। ବଙ୍ଗଳାଶ୍ରୀ ଛନ୍ଦର 2ଟି ପାଦ। ନଟବାଣୀ ଛନ୍ଦର ଦୁଇ ପାଦର ଅକ୍ଷର ସଂଖ୍ୟା 24, ମନେ ରଖିଥିବ 24। କେଉଁ ଛନ୍ଦର ପ୍ରତ୍ୟେକ ପାଦର ନବମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ? ରାମକେରି ଛନ୍ଦରେ। ପ୍ରାଣୀର ଭଲମନ୍ଦ ବାଣୀ, ମରଣ କାଲେ ତାହା ଜାଣି, ଏହା କେଉଁ ଛନ୍ଦରେ ଅନ୍ତର୍ଭୁକ୍ତ? ଭାଗବତ ବାଣୀ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଏହା କେଉଁ ଛନ୍ଦରେ ଅନ୍ତର୍ଭୁକ୍ତ? ଏଟା ବଙ୍ଗଳାଶ୍ରୀ।